ପଢିବା। ଯୋଉ କବିତାର ନାଁ ଅଛି କଣ ହେଇଥିବ? କଣ ହେଇଥିବ ବୋଲି ତୁମେ ଆଶା କରୁଛ? ସେ କବିତାଟା ହଉଛି, ତାଙ୍କର ନାଁ ହେଲା ହଉଛି କଣ ନା ମଙ୍ଗଳେ ଅଇଲା ଉଷା। ଦେଖ, ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ ହେଲା ମାନେ ଆମେ ତାକୁ କଣ କରିବା? ମଙ୍ଗଳ କାର୍ଯ୍ୟ ହଉଛି ବା ଶୁଭ କାର୍ଯ୍ୟ ହଉଛି। ତେଣୁ ପ୍ରଥମେ ମଙ୍ଗଳ ଶବ୍ଦର ଅର୍ଥ ହେଲା ହଉଛି କଣ ନା ହଉଛି ଶୁଭ। ଅଇଲା ଅର୍ଥ କଣ? ନର୍ମାଲି କଥା, ଅଇଲା କହିଲେ କଣ ବୁଝିବା ଆମେ? ଅଇଲା ଅର୍ଥ ହେଲା ହଉଛି ଆସିଲା। ଉଷା ହଉଛି କଣ ନା ଉଷା ହେଲା ହଉଛି ଏଠି ଗୋଟେ ସକାଳର ସମୟକୁ, ଯେହେତୁ ଆମେ ହଉଛି ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେର ପଢୁଛନ୍ତି, କବି ଗଙ୍ଗାଧର ମେହେର ହଉଛନ୍ତି ଜଣେ ପ୍ରକୃତି କବି। ମାନେ ସବୁ ଜିନିଷକୁ, ପ୍ରକୃତିକୁ ସେ କିଭଳି ଭାବରେ ଜୀବନ୍ତ ସତ୍ତା ରୂପରେ ହଉଛି ଗ୍ରହଣ କରୁଛନ୍ତି। ମାନେ ଉଷା ହଉଛି, ଉଷାର ଅର୍ଥ କଣ? ସକାଳ। ଏଠି ଉଷା କିଭଳି ଭାବରେ ସକାଳ ସମୟରେ, ସକାଳର ଶୁଭ ମୁହୂର୍ତ୍ତରେ ଆସିକି ପହଞ୍ଚିଛନ୍ତି, କଣ ପାଇଁ ପହଞ୍ଚିଛନ୍ତି, କାହା ପାଇଁ ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ବିଷୟକୁ ଗଲା ପରେ ଆମେ ହଉଛି ବୁଝିବା। ହେଲା, ଏଇ ବିଷୟଟି ଆମର ହଉଛି କଣ ହେଇଛି ନା ରାମାୟଣ ରିଲେଟେଡ ରହିଛି। ତୁମେ ଜାଣିଥିବ, ପିତୃ ସତ୍ୟ ପାଳନ କରି କିଏ 14 ବର୍ଷ ବନବାସ ଯାଇଥିଲେ? ରାମଚନ୍ଦ୍ର ଯାଇଥିଲେ। ତାଙ୍କ ସହିତ କିଏ ଯାଇଥିଲେ? ଲକ୍ଷ୍ମଣ ଆଉ ସୀତା ଯାଇଥିଲେ। ସେଇ ଯୋଉ ରାମ, ଲକ୍ଷ୍ମଣ, ସୀତା କୋଉଠି ଯାଇଥିଲେ? 14 ବର୍ଷ ବନବାସ ଯାଇଥିଲେ। ବନବାସ ଯିବା ସମୟରେ ସୀତାକୁ କିଏ ହରଣ କରି ନେଇଥିଲା? ରାବଣ ନେଇଯାଇଥିଲା। ତେଣୁ ଯୋଉ ରାବଣ ସୀତାକୁ ହରଣ କରି ନେଇଯାଇଥିଲା, କିଏ ପୁଣି ତାକୁ ଉଦ୍ଧାର କରିଥିଲେ? ରାମଚନ୍ଦ୍ର। ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିକି ପୁଣି ସେ କୋଉଠିକି ଫେରିଥିଲେ? ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟାକୁ ଫେରିବା ସମୟରେ ଆସିକି ପୁଣି ସେ ହଉଛି ରାଜ୍ୟାଭିଷେକ ତାଙ୍କର ହେଲା, ସିଏ ରାଜା ହେଲେ। ରାଜା ହେଲା ପରେ ଦିନେ ସେ କଣ କରୁଛନ୍ତି ନା ସନ୍ଧ୍ୟା ବେଳେ, ଟିକେ ସନ୍ଧ୍ୟା ହେଇ ଆସୁଛି, ସେ କଣ କରୁଛନ୍ତି ନା ତାଙ୍କ ନିଜ ରାଜ୍ୟରେ ସେ କଣ କରୁଛନ୍ତି? ବୁଲୁଛନ୍ତି, ହେଲା, ଭ୍ରମଣ କରୁଛନ୍ତି। ସେଇ ସମୟରେ ସେ ଜଣଙ୍କର ପାଟି ତୁଣ୍ଡ ଶୁଣିଲେ। ହଠାତ୍ କଣ ହେଇଛି ନା ତାଙ୍କୁ ଦେଖିଲେ ଯେ ଦି ଜଣ ହଉଛି ଲୋକ ଜଣେ, ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ହଉଛି କଜିଆ ଲାଗିଛନ୍ତି। କଣ ପାଇଁ କଜିଆ ଲାଗିଛନ୍ତି? କଣ ଭାବୁଥିବ, କଣ ପାଇଁ କଜିଆ ଲାଗିଛନ୍ତି ସିଏ? ନା ସିଏ କଣ ହେଇଛି ନା ସେ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଯାଇଛନ୍ତି, ହେଲା। ସିଏ 2 ଦିନ ଜାଗାରେ କେତେ ଦିନ ରହିଯାଇଛନ୍ତି? 3 ଦିନ ସେଠି ରହିଯାଇଛନ୍ତି। ତେଣୁ ତାଙ୍କ ସ୍ୱାମୀ ତାଙ୍କୁ କହୁଛନ୍ତି ଯେ ତମେ ତ 2 ଦିନ ପାଇଁ ଯାଇଥିଲ, ଆଉ ଗୋଟେ ଦିନ କୌଣସି କଣ ପାଇଁ ତୁମେ ସେଠି ରହିଲ? ସେଇଠୁ ତାଙ୍କ ସ୍ୱାମୀ କହୁଛନ୍ତି, ଯେତେବେଳେ ରାମଚନ୍ଦ୍ର ସୀତା ଯେତେବେଳେ ହଉଛି ତାଙ୍କୁ କିଏ ନେଇଯାଇଥିଲେ ହରଣ କରିକି? ରାବଣ। ରାବଣ ପାଖରେ ସୀତା ଏତେ ଦିନ ରହିଲା ପରେ ବି ରାମଚନ୍ଦ୍ର ସୀତାକୁ ଗ୍ରହଣ କରିଥିଲେ ନା କରିନଥିଲେ? କରିଥିଲେ। ପୁଣି ତାଙ୍କୁ ରାଜ୍ୟକୁ ନେଇକି ଆସିଲେ। ତାହେଲେ ମୁଁ ଯଦି ଗୋଟେ ଦିନ ଅଧିକା ରହିଗଲି, ତାହେଲେ ମତେ କାହିଁ ତୁମେ ଗ୍ରହଣ କରିବନି? ତାହେଲେ ଏଇ କଥା କିଏ ଶୁଣିଲେ? ରାମଚନ୍ଦ୍ର ଶୁଣିଲେ। ତେଣୁ ରାମଚନ୍ଦ୍ରଙ୍କ ମନରେ, ଯେହେତୁ ସିଏ କଣ ହଉଛନ୍ତି ଅଯୋଧ୍ୟାର ରାଜା, ପ୍ରଜାମାନେ ଯେତେବେଳେ ତାଙ୍କ ବିଷୟରେ ଏଇଭଳି ଭାବରେ କଥାବାର୍ତ୍ତା ହଉଛନ୍ତି, ତେଣୁ ତାଙ୍କ ମନରେ ନିହାତି ଭାବରେ କଣ ଆସିବ? ତା ପରଦିନ ସେ କଣ କଲେ ନା ଲକ୍ଷ୍ମଣଙ୍କୁ କହିଲେ, ରାମ ସୀତାକୁ ନେଇକି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ିଦେବା। ଯେହେତୁ ପ୍ରଜାମାନଙ୍କ ମନରେ ସେଇ ସନ୍ଦେହ ରହିଛି, ତେଣୁ ତୁମେ ସୀତାକୁ ନେଇକି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ିଦିଅ। ତେଣୁ ହଉଛି ଭାଇର କଥାକୁ ମାନିଛନ୍ତି କିଏ? ଲକ୍ଷ୍ମଣ। ସୀତାକୁ ନେଇକି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ିଦେଲେ। ଯେହେତୁ ସୀତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କ ମନ ଦୁଃଖ ଥିବ ନା ସୁଖ ଥିବ? ଦୁଃଖ ଥିବ ନିହାତି ଭାବରେ। ତେଣୁ ସେଇ ସମୟରେ ସେଇ ବାଲ୍ମୀକିଙ୍କ ଆଶ୍ରମରେ ତାଙ୍କ ମନରେ ସୁଖ ଦେବା ପାଇଁ, ସୁଖ ଲାଘବ କରିବା ପାଇଁ ସକାଳର ଶୁଭ ମୁହୂର୍ତ୍ତରେ ଉଷା ଆସିକି ପହଞ୍ଚିଛନ୍ତି। ଉଷା କହିଲେ ସକାଳ ସମୟକୁ ବୁଝାଉଛି, କିନ୍ତୁ ଯେହେତୁ ସ୍ୱଭାବ କବି ଗଙ୍ଗାଧର ମେହେର କଣ କରୁଛନ୍ତି ନା ପ୍ରକୃତିକୁ ସମସ୍ତଙ୍କୁ ଗୋଟେ ଜୀବନ୍ତ ସତ୍ତା ଭାବରେ ନେଇଛନ୍ତି, ତେଣୁ ଉଷାକୁ ମଧ୍ୟ ଏଠି ଜଣେ ଜୀବନ୍ତ ହିସାବରେ ନେଇକି କିଭଳି ଭାବରେ ସେ ସୀତାଙ୍କୁ ସ୍ୱାଗତ କରିଛନ୍ତି ଆଉ ସୀତାଙ୍କର ଯୋଉ ଦୁଃଖ ରହିଛି ସେ ଦୁଃଖକୁ ହରଣ କରିକି କିଭଳି ଭାବରେ ତାଙ୍କ ମନରେ ସୁଖ ଦେଇଛନ୍ତି, ଏଇ ବିଷୟରେ ଆମେ ପଢିବା। ବୁଝିଲା? ହେଲା, ବିଷୟକୁ ଯିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା। କବି ହେଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଜନ୍ମ ହେଲା ହଉଛି 9/8/1862 ମସିହା, ବରଗଡ଼ ଜିଲ୍ଲାର ବରପାଲିଠାରେ ହଉଛି ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ହେଲା ହଉଛି କେତେ? 4/4/1924 ମସିହା ହଉଛି ମୃତ୍ୟୁବରଣ କରିଥିଲେ। କଣ କଣ ସେ ଲେଖିଛନ୍ତି ନା ଇନ୍ଦୁମତୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ପଦ୍ମିନୀ, ଏଇ ସବୁ କବିତା ଗୁଡ଼ିକ ଯେମିତି ଆମେ ପଢିଲେ ମଙ୍ଗଳ ଉଷା, ଏଇଟା ବି ଯେମିତି ତାଙ୍କର କବିତା, ସେଇଭଳି ଭାବରେ ସେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଏଇ ସବୁ କବିତା ଗୁଡ଼ିକ ମଧ୍ୟ ହଉଛି ସେ ଲେଖିଛନ୍ତି। ହେଲା, କେତେବେଳେ ସମୟ ପାଇଲେ ବହି ବିଷୟ ଗୁଡ଼ିକ ପଢିବ, ବହୁତ ଭଲ ଲାଗିବ। ହେଲା, ଏଇ ଯୋଉ କବିତାଟା ଆମେ ପଢିବା, ଏଇ କବିତାରେ କଣ କୁହାଯାଇଛି ନା ପୁରାତନରେ କିଭଳି ଭାବରେ ହଉଛି ନୂତନତା।
ହିସାବରେ ନେଇକି ସେ ହଉଛି କବିତାଟିକୁ ନାଟ୍ୟାୟିତ ବା ରୂପାନ୍ତରିତ କରିଛନ୍ତି। ହେଲା, ଦେଖ, ଏଇ ଯୋଉ କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହେଇଛି। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ସୀତାଙ୍କୁ କେତେବେଳେ କହିଲି, କେତେବେଳେ ଆସିକି ସୀତା ବାଲ୍ମୀକିଙ୍କ ଆଶ୍ରମରେ ରହିଲେ ନା ଯେତେବେଳେ ରାମଚନ୍ଦ୍ର ତାଙ୍କୁ ପରିତ୍ୟାଗ କରିଥିଲେ ଆଉ ଲକ୍ଷ୍ମଣ ଆଣିକି ତାଙ୍କୁ କୋଉଠି ରଖିଥିଲେ? ବାଲ୍ମୀକିଙ୍କ ଆଶ୍ରମରେ ଆଣିକି ଛାଡ଼ି ଦେଇଥିଲେ। ସେଇ ସମୟରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିଛି ତଥା ପ୍ରକୃତିକୁ ମାନବ ଚରିତ୍ର ପରି ଉପସ୍ଥାପନ କରିବାରେ କବି ଗଙ୍ଗାଧର ମେହେରଙ୍କର ଏଠାରେ ହଉଛି ପ୍ରତିଫଳିତ ହେଇଛି। ତାପରେ ଆସିଲା ଯେ ଏଇ ଯୋଉ କବିତାଟି ଚୋଖୀ ରାଗରେ ଲିଖିତ ହେଇଛି। ତମେ ଯେତେବେଳେ ଆମେ କବିତା ପଢୁଛନ୍ତି, କିଛି ସବୁ କବିତା ଗୁଡ଼ିକ କିଛି ନା କିଛି ରାଗ ହେଉଛି ରଚିତ ହେଇଥାଏ। ରାଗ କହିଲେ କଣ ବୁଝିବା ନା କିଛି ଆମର ଛନ୍ଦ ରହୁଛି। ଛନ୍ଦ ଆମେ କାହା କହିବା ନା ଛନ୍ଦ ହଉଛି ଯୋଉ କବିତା ରଚନା କରାଯାଉଛି, ସେଇ କବିତା ରଚନା କରିବାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି ବା ଶୈଳୀ ରହିଛି। ସେଇ କବିତା ରଚନା କରିବାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ହଉଛି ଛନ୍ଦ ବୋଲି କୁହାଯାଏ। ହେଲା, ଏଇ ଯୋଉ ଚୋଖୀ ଛନ୍ଦ, ତାର ହେଲା ହଉଛି ଚାରି ପାଦ ରହିବ। ଚାରି ପାଦରେ ଗୋଟେ ପଦ ହବ। ଆମେ ପଢିଲା ପରେ ଜାଣିବା। ପ୍ରଥମ ଦୁଇ ପାଦ 29 ଅକ୍ଷର ବିଶିଷ୍ଟ ହଉଛି, ତାପରେ 8 ହଉଛି, ତାପରେ ପୁଣି 11 ହଉଛି। ହେଲା। ପ୍ରଥମ ବିଷୟକୁ ଆମେ ଯିବା ହଉଛି ପ୍ରଥମ କବିତା। ଦେଖ, ଚୋଖୀ ଯୋଉ ଛନ୍ଦ ଲେଖା ହେଇଥିଲା, ଚାରି ପାଦରେ ଗୋଟେ ପାଦ ହଉଛି। ଏଇଠୁ ଏତିକି ଗୋଟେ ଅକ୍ଷର, ଗୋଟେ ପାଦ ବିଶିଷ୍ଟ। କର ପଲ୍ଲବ ପାଖରୁ ରହି ପର୍ଯ୍ୟନ୍ତ ଗୋଟେ ପାଦ, ଏଇଠୁ ଏତିକି ଗୋଟେ ପାଦ, ଏଇଠୁ ଏତିକି ଗୋଟେ ପାଦ। ତେଣୁ କେତେଟା ପାଦ ହେଲା? ଚାରିଟା ପାଦ ହେଲା। ଚାରି ପାଦରେ ଗୋଟେ ପଦ ହଉଛି। ଏଇଠୁ ଏତିକି ଗଣିତ ହବ, 29 ଅକ୍ଷର ବିଶିଷ୍ଟ ହବ। ଏଇଠୁ ଏତିକି ଗଣିଲେ 29 ଅକ୍ଷର ବିଶିଷ୍ଟ ହବ। ଏଇଠୁ ଏତିକି ଗଣିଲେ ହଉଛି 8 ହବ। ଇଏ ହେଲା ହଉଛି 13 ହେଲା। ଗଣିତକୁ ଗଣିଦେଲା ପରେ ପ୍ରଥମ ଦୁଇ ପାଦ 29, ତାପରେ ଦେଖ, 4, 5, 6, 7, ନା, 7, 8, 9 ହେଲା। ଇଏ ହେଲା ହଉଛି 4, 5, 6, 7, 8, 9, 10, 11, 12, 13, 29, 9 ଆଉ 13। ତେଣୁ ପ୍ରଥମ ଦୁଇ ପାଦ ହଉଛି 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ ହେଲା ହଉଛି 9, ଚତୁର୍ଥ ପାଦ ହଉଛି 13। ଦେଖ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳ ଅର୍ଥ ଆମେ ସବୁ ପ୍ରଥମରେ ପଢିଥିଲେ। ମଙ୍ଗଳ ଅର୍ଥ କଣ? ଶୁଭ ମୁହୂର୍ତ୍ତରେ। ଅଇଲା ଅର୍ଥ ଆସିଲା। ଉଷା ଅର୍ଥ କିଏ? ସକାଳର ଶୁଭ ମୁହୂର୍ତ୍ତରେ ଉଷା ଆସିକି ପହଞ୍ଚିଛନ୍ତି। ଯେହେତୁ କବି ହଉଛି ସମସ୍ତଙ୍କୁ ଗୋଟେ ଜୀବନ୍ତ ସତ୍ତା ରୂପରେ ନେଇଛନ୍ତି, ତେଣୁ ସକାଳର ଶୁଭ ମୁହୂର୍ତ୍ତରେ ଉଷା ଆସିକି ପହଞ୍ଚିଛନ୍ତି। କଣ ହେଇଛି ନା ବିକଚ ରାଜୀବ ଦୃଶା। ବିକଚ କହିଲେ କଣ ବୁଝିବା? ବିକଚ କହିଲେ ହଉଛି ବିଶେଷ ଭାବରେ ହଉଛି ପ୍ରସ୍ଫୁଟିତ ହଉଥିବା ବା ବିକଶିତ ହଉଥିବା। ରାଜୀବ କହିଲେ ହଉଛି, ରାଜୀବ ହଉଛି ପଦ୍ମ। ହେଲା, ସୂର୍ଯ୍ୟଙ୍କୁ ଯିଏ ହଉଛି ପଦ୍ମ ଫୁଲ କେତେବେଳେ ଫୁଟିଥାଏ? ଯେତେବେଳେ ସକାଳ ଶୁଭ ମୁହୂର୍ତ୍ତ, ସୂର୍ଯ୍ୟ ଯେତେବେଳେ ହଉଛି ଦୃଶ୍ୟମାନ ହେବେ, ସେତେବେଳେ ଯାଇକି ଆମର ପଦ୍ମ ଫୁଲ ହଉଛି ଭଲସେ ହଉଛି ଫୁଟିଥିବ। ତେଣୁ ବିକଚ ରାଜୀବ ଦୃଶା ଅର୍ଥ ହଉଛି ଦର୍ଶନ କରିବା। ସକାଳର ଶୁଭ ମୁହୂର୍ତ୍ତରେ ଉଷା ଆସିକି ପହଞ୍ଚିଛନ୍ତି। କିଭଳି ଭାବରେ ନା ପ୍ରସ୍ଫୁଟିତ ବା ବିକଶିତ ପଦ୍ମ ଫୁଲ ପରି ଚାହାଣୀରେ। କିଭଳି ଭାବରେ ନା ବିକଶିତ ହୋଇଥିବା ବା ପ୍ରସ୍ଫୁଟିତ ହୋଇଥିବା, ବିଶେଷ ଭାବରେ ବିକଶିତ ବା ପ୍ରସ୍ଫୁଟିତ ହୋଇଥିବା ପଦ୍ମ ଫୁଲ ପରି ଚାହାଣୀରେ ସକାଳର ଶୁଭ ମୁହୂର୍ତ୍ତରେ କିଏ ଆସିକି ପହଞ୍ଚନ୍ତି? ଉଷା ଆସିକି ପହଞ୍ଚୁଛନ୍ତି। କଣ ପାଇଁ ନା ଜାନକୀ ଦର୍ଶନ ତୃଷା। ଜାନକୀ କିଏ? ଜନକଙ୍କର କନ୍ୟାଙ୍କୁ କଣ କୁହାଯାଏ? ଜାନକୀ। ଜନକ ହେଲେ ସୀତାଙ୍କର ବାପା। ତେଣୁ ଜନକଙ୍କର କନ୍ୟା କିଏ? ଜାନକୀ ବା ସୀତା। ଜନକ ଜାନକୀ ଦର୍ଶନ ତୃଷା, ତୃଷା କହିଲେ ନିଜ ହୃଦୟରେ, ହୃଦୟ ବହି, ବହି ଅର୍ଥ ହଉଛି ବହନ କରିବା। ନିଜ ହୃଦୟରେ ଜାନକୀଙ୍କୁ ବା ସତୀଙ୍କୁ ଦର୍ଶନ କରିବାର ତୃଷାକୁ ହୃଦୟରେ ବହନ କରି ସକାଳର ଶୁଭ ମୁହୂର୍ତ୍ତରେ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଚାହାଣୀରେ କିଏ ଆସିକି ପହଞ୍ଚିଥିଲେ? ଉଷା ଆସିକି ପହଞ୍ଚିଥିଲେ। ତୁମେ ଥରେ ବୁଝିହେଲା? ହେଲା। ତେଣୁ ସକାଳର ଶୁଭ ମୁହୂର୍ତ୍ତରେ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଚାହାଣୀରେ ଜାନକୀଙ୍କୁ, ସୀତାଙ୍କୁ ନିଜ ହୃଦୟରେ ଦର୍ଶନ କରିବାର ତୃଷାକୁ ବହନ କରି, ନିଜର କଅଁଳିଆ ପତ୍ର ପରି ହାତରେ ଶିଶିର ରୂପକ ମୁକ୍ତାକୁ ଉପହାର ସ୍ୱରୂପ ଧରି କିଏ? ଉଷା ସୀତାଙ୍କର, ସତୀଙ୍କର ବାସ ବାହାର